Hello everyone, welcome to SS Odia Tutorial. ଆଜି ଆମେ ଜେନେରିକ୍ ଇଲେକ୍ଟିଭ୍ର କୋର୍ 1, ସେଥିରେ ରହିଛି ବେତାର କଳା, ସର୍ଜନଶୀଳ କଳା ଓ ବିଜ୍ଞାପନ କଳା, ସେସବୁର ଆଜି ଆମେ MCQ discuss କରିବା। ପ୍ରଥମ ପ୍ରଶ୍ନ ରହିଛି, ଗଣ ଏକ ଆଧୁନିକ ଶବ୍ଦ, ମାର୍କ୍ସବାଦ ଭିତରୁ ଏହାର ଉଦ୍ଭବ, ଏହା କିଏ କହିଛନ୍ତି? ଅପସନ୍ ହେଉଛି ନିତ୍ୟାନନ୍ଦ ଶତପଥୀ, ତରୁଣକାନ୍ତି ମିଶ୍ର, ବୈଷ୍ଣବ ଚରଣ ସାମଲ, ରାମଚନ୍ଦ୍ର ମହାନ୍ତି। ଏହି ଯେଉଁ ଉକ୍ତିଟି, ଗଣ ଏକ ଆଧୁନିକ ଶବ୍ଦ, ମାର୍କ୍ସବାଦ ଭିତରୁ ଏହାର ଉଦ୍ଭବ, ଏହା ବୈଷ୍ଣବ ଚରଣ ସାମଲ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଣମାଧ୍ୟମର ଉଦ୍ଦେଶ୍ୟ କ'ଣ? ଅପସନ୍ ହେଉଛି ଲୋକନୀତି, ଲୋକ ସାହିତ୍ୟର ପ୍ରଚାର, ଲୋକଶିକ୍ଷା, କୌଣସିଟି ନୁହେଁ। ଗଣମାଧ୍ୟମର ଉଦ୍ଦେଶ୍ୟ ହେଉଛି ଲୋକଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଣମାଧ୍ୟମ ମୌଳିକ ଧର୍ମ ନୁହେଁ? ଅପସନ୍ ହେଉଛି ସମ୍ବାଦ ସେବା, ସତ୍ୟ ସଠିକତା, ଦ୍ୱନ୍ଦ୍ୱ ସଂଶୟ ଉତ୍କଣ୍ଠା, ଅନାଗ୍ରହ। ଆମର ପ୍ରଶ୍ନ ରହିଛି ମୌଳିକ ଧର୍ମ ନୁହେଁ। ସମ୍ବାଦ ସେବା ହେଉଛି ଗଣମାଧ୍ୟମର ମୌଳିକ ଧର୍ମ। ସତ୍ୟ ସଠିକତା ଏହା ମଧ୍ୟ ଗଣମାଧ୍ୟମର ମୌଳିକ ଧର୍ମ। ଦ୍ୱନ୍ଦ୍ୱ ସଂଶୟ ଉତ୍କଣ୍ଠା ଏହା ମଧ୍ୟ ଗଣମାଧ୍ୟମର ମୌଳିକ ଧର୍ମ। ଅନାଗ୍ରହ ଯେଉଁଟି ଗଣମାଧ୍ୟମର ମୌଳିକ ଧର୍ମ ନୁହେଁ। ତ ଆମର ସଠିକ୍ ଉତ୍ତର ହେଇଯିବ ଘ, ଅନାଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, ଗଣମାଧ୍ୟମକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ରହିଛି 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଗଣମାଧ୍ୟମକୁ 2 ଭାଗରେ ବିଭକ୍ତ କରାଯାଇପାରେ, ମୁଦ୍ରଣ ମାଧ୍ୟମ, ଦ୍ୱିତୀୟଟି ହେଉଛି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ଛାପା କାଗଜ ଓ ମୁଦ୍ରଣ ଯନ୍ତ୍ର ଉଦ୍ଭାବିତ ହୋଇଥିଲା? ଅପସନ୍ ରହିଛି ଭାରତ, ଚୀନ, ପାକିସ୍ତାନ, ଜାପାନ। 1594 ମସିହାରେ ଚୀନ ଦେଶରେ ଛାପା କାଗଜ ଓ ମୁଦ୍ରଣ ଯନ୍ତ୍ର ଉଦ୍ଭାବିତ ହୋଇଥିଲା, 1594 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ କ'ଣ? ଅପସନ୍ ରହିଛି କୁଜିବର, ଜ୍ଞାନାରୁଣ, ଷ୍ଟାର ଅଫ୍ ଉତ୍କଳ, ଓଡ଼ିଆ ପାଟ୍ରିଅଟ୍। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା ହେଉଛି କୁଜିବର। ଏହା 1826ରେ ସାଧୁ ସୁନ୍ଦର ଦାସଙ୍କ ସମ୍ପାଦକତ୍ୱରେ ଏହି ପତ୍ରିକାଟି ପ୍ରକାଶିତ ହୋଇଥିଲା। 1826ରେ, 1828 ଲେଖିଥିଲି, 1826ରେ। ନେକ୍ସଟ କ୍ୱେଶ୍ଚିନ୍, ତଥ୍ୟ ଓ ବେତାର ଯନ୍ତ୍ରଣାଳୟ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ଦୂରଦର୍ଶନ, ଏହି ଦୂରଦର୍ଶନର ନାମକରଣ କେବେ କରାଯାଇଥିଲା? ଅପସନ୍ ରହିଛି 1965, 1972, 1976, 1982। ଯେଉଁ ଦୂରଦର୍ଶନ ନାମକରଣଟି 1976 ଏପ୍ରିଲ 1 ତାରିଖରେ ଏହି ନାମକରଣଟି ତଥ୍ୟ ଓ ବେତାର ଯନ୍ତ୍ରଣାଳୟ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇ ଏହାର ନାମକରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳତାର ଇଂରାଜୀ ପ୍ରତିଶବ୍ଦ କେଉଁଟି? ଅପସନ୍ ରହିଛି ଇମେଜ୍, କ୍ରିଟିସିଜମ୍, କ୍ରିଏଟିଭିଟି, ନେଚୁରାଲିଜିମ୍। ସୃଜନଶୀଳତାର ଇଂରାଜୀ ପ୍ରତିଶବ୍ଦ ହେଉଛି କ୍ରିଏଟିଭିଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସୃଜନଶୀଳତାର ତତ୍ତ୍ୱ ନୁହେଁ? ଅପସନ୍ ହେଉଛି ସ୍ଥିର, ବିବିଧତା, ମୌଳିକତା, ବିସ୍ତାର। ସୃଜନଶୀଳତାର ତତ୍ତ୍ୱ ଆମେ ଯଦି ଦେଖିବା ତାହେଲେ ସ୍ଥିର, ଯାହାକି ସୃଜନଶୀଳତାର ତତ୍ତ୍ୱ ନୁହେଁ, କାହିଁକି ନା ସୃଜନଶୀଳତା ହେଉଛି ପ୍ରବାହ, ସେ କେବେ ହେଲେ ସ୍ଥିର ନୁହେଁ। ବିବିଧତା, ମୌଳିକତା, ବିସ୍ତାର ଏହା ହେଉଛନ୍ତି ସୃଜନଶୀଳତାର ତତ୍ତ୍ୱ, କିନ୍ତୁ ସ୍ଥିର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ରାଜଶେଖର ଉତ୍ତମ ସୃଜନ କର୍ମକୁ କେତୋଟି ଲକ୍ଷଣରେ ବିଭାଗୀକରଣ କରିଛନ୍ତି? ଅପସନ୍ ରହିଛି 2, 3, 4, 5। ରାଜଶେଖର କାବ୍ୟ ମୀମାଂସା ଗ୍ରନ୍ଥରେ ଏହି ସୃଜନ କର୍ମକୁ ତିନି ଭାଗରେ ବା ତିନୋଟି ଲକ୍ଷଣରେ ବିଭାଗୀକରଣ କରିଛନ୍ତି: ବାକ୍ ଶୌଚ, କାୟଃ ଶୌଚ, ମନଃ ଶୌଚ। ପରବର୍ତ୍ତୀ ପ୍ରଶ୍ନ, ସମୂହ ତୃପ୍ତି, ଜନସଚେତନତା ଓ ମଙ୍ଗଳବୋଧ ସହିତ କିଏ ସମ୍ପୃକ୍ତ? ଅପସନ୍ ହେଉଛି ଗଣମାଧ୍ୟମ, ସୃଜନଶୀଳତା, ବିଜ୍ଞାପନ, କେଉଁଟି ନୁହେଁ। ସମୂହ ତୃପ୍ତି, ଜନସଚେତନତା ଓ ମଙ୍ଗଳବୋଧ ସହିତ ବିଜ୍ଞାପନ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମୀକ୍ଷା ସିଦ୍ଧାନ୍ତରେ ସୃଜନ ପ୍ରକ୍ରିୟାର କେତୋଟି ଦିଗ ରହିଛି? ଅପସନ୍ ହେଉଛି 2, 4, 6, 8। ଭାରତୀୟ ସମୀକ୍ଷା ସିଦ୍ଧାନ୍ତରେ ସୃଜନ ପ୍ରକ୍ରିୟାର ଦୁଇଟି ଦିଗ ରହିଛି, ଆଙ୍ଗିକ, ଅନ୍ୟଟି ହେଉଛି ଆତ୍ମିକ ଦିଗ। ନେକ୍ସଟ କ୍ୱେଶ୍ଚିନ୍, ଲୋକ ନାଟକ ଓ ଲୋକନୃତ୍ୟ କେଉଁ ପ୍ରକାର ଗଣମାଧ୍ୟମ? ଅପସନ୍ ରହିଛି ସାମାଜିକ, ସାଂସ୍କୃତିକ, ପାରମ୍ପରିକ, ଧାର୍ମିକ। ଲୋକନାଟକ ଓ ଲୋକନୃତ୍ୟ ହେଉଛି ଏକ ପାରମ୍ପରିକ ଗଣମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ କେବେଠାରୁ ଆରମ୍ଭ କରାଯାଇଥିଲା? ଅପସନ୍ ହେଉଛି 1920, 1921, 1923, 1925। ଭାରତର ପ୍ରଥମ ରେଡ଼ିଓ କାର୍ଯ୍ୟକ୍ରମ ରେଡ଼ିଓ କ୍ଲବ୍ ଅଫ୍ ବମ୍ବେଠାରେ ଆରମ୍ଭ କରାଯାଇଥିଲା, ଏହା 1923 ମସିହାରେ। ଆଜିର ଶେଷ ପ୍ରଶ୍ନ, ସମ୍ବଲପୁର ଆକାଶବାଣୀ ଷ୍ଟେସନ କେଉଁ ମସିହାରୁ କାର୍ଯ୍ୟ କରିବା ଆରମ୍ଭ କରିଥିଲା? ଅପସନ୍ ରହିଛି 1955, 1963, 1968, 1970। ସମ୍ବଲପୁର ଆକାଶବାଣୀ ଷ୍ଟେସନ 26 ମେ 1963 ମସିହାରୁ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଏ ଥିଲା ଆଜିର ଜେନେରିକ୍ ଇଲେକ୍ଟିଭର କୋର୍ ୱାନ୍ର କୋଶ୍ଚିନ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.